ଆପଣମାନଙ୍କ ପାଇଁ ଏଗୁଡ଼ାକ ଜମା ନୂଆ ନୁହଁ ଏବଂ ଗୋଟେ ଜେନେରାଲ କଥା, ଏଗୁଡ଼ାକ ଚିରାଚରିତ କଥା। ବହୁତ ୟା ଭିତରେ ଗପ ଅଛି।
ପ୍ରତି ପଞ୍ଚାୟତରୁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏବେ ବ୍ଲକ ହେଡକ୍ୱାର୍ଟରକୁ ଗଡ଼ିବ ଲକ୍ଷ୍ମୀ ବସ୍। ପ୍ରଥମ ପର୍ଯ୍ୟାୟରେ ପୁରୀ ଜିଲ୍ଲାରେ ଗଡ଼ିବ 23ଟି ଲକ୍ଷ୍ମୀ ବସ୍। ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏହାର ଲୋକାର୍ପଣ। ଏବେ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ଉପକୃତ ହେବେ ଜନସାଧାରଣ। 5 ଟଙ୍କାରେ ମହିଳା କରିବେ ଯାତ୍ରା ଓ 10 ଟଙ୍କାରେ ଉପକୃତ ହେବେ ପୁରୁଷ। ରାଜ୍ୟ ସରକାର ଏଭଳି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଧନ୍ୟବାଦ ପ୍ରଦାନ କରିଛନ୍ତି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ଏହି ସଭା କାର୍ଯ୍ୟକ୍ରମରେ 6 ଗୋଟି ବିଧାନସଭାର ତୁଙ୍ଗ ନେତା ଯୋଗ ଦେଇଥିବା ବେଳେ ପିପିଲି, ନିମାପଡ଼ା, କାକଟପୁର ବିଧାୟକ ଯୋଗ ଦେଇଥିଲେ। ତାଙ୍କ ସହିତ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ବ୍ରହ୍ମଗିରି ପୂର୍ବତନ ବିଧାୟକ ତଥା ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନା ବାବଦରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ।
ନିଶ୍ଚିତ ଭାବରେ ଏହା ଆମେ ସ୍ୱୀକାର କରିବା। ଏ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା ଗ୍ରାମାଞ୍ଚଳର ସାଧାରଣ ଜନତାଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ବିଶେଷ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁମାନେ ଗ୍ରାମାଞ୍ଚଳର ଲୋକ, ଯେଉଁମାନେ ଟିକେ ବର୍ତ୍ତମାନ ବ୍ୟବସାୟ ଦୃଷ୍ଟିକୋଣରୁ ଟିକେ ଆଗକୁ ଯାଇଛନ୍ତି, ସେମାନେ ସହରାଞ୍ଚଳକୁ ଆସିବେ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଆସିବା ପାଇଁ କିଛି ବ୍ୟବସାୟିକ ଜିନିଷ, ଏସବୁ କଥା ଗୁଡ଼ିକ ମାନେ ଏ କାର୍ଯ୍ୟକ୍ରମରେ ଆମକୁ ସହାୟକ ହେବ। ବସ୍ ସେବା ଥିଲା, ବସ୍ ସେବାଟା ଜେନେରାଲି ବସ୍ ସେବା ଥିଲା, ଯେଉଁଠି ଗୋଟେ ରୁଟ୍ ଥିଲା ସେଇ ଅନୁସାରେ ବସ୍ ସେବା ଥିଲା। କିନ୍ତୁ ଗ୍ରାମାଞ୍ଚଳରୁ ବ୍ଲକ ହେଡ଼କ୍ୱାର୍ଟର, ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଏଇ ଯେଉଁଟା ଆଭିମୁଖ୍ୟ ଅଛି ଲକ୍ଷ୍ମୀ ବସ୍ର, ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଏ ଧନ୍ୟବାଦ କମ୍ ହେବ। ଯେଉଁପରି ଭାବରେ ଏ ଯୋଜନାକୁ ଲାଗୁ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରିଛନ୍ତି, ଏହା ଅତ୍ୟନ୍ତ ଉପଯୋଗୀ ସାଧାରଣ ଲୋକଙ୍କ ପାଇଁ ହେବ। ନୂଆ କଥା କ'ଣ ଆପଣମାନେ କହୁଛନ୍ତି? ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ, ଆପଣମାନେ ଭଲକିରି ଜାଣନ୍ତି, ନିର୍ବାଚନ ଆସିଲେ ଏମିତି କଥା ହୁଏ, ବହୁତ କଥା ହୁଏ। ନିର୍ବାଚନ ବେଳେ ବହୁତ ସାଇବେରିଆ ପକ୍ଷୀ ଆସନ୍ତି, ଯେମିତି ଆମର ଶୀତଦିନେ ଚିଲିକାକୁ ବହୁତ ପକ୍ଷୀ ଆସନ୍ତି, ହେଲା ଶୀତଦିନ ସରିଲେ ଏଗୁଡ଼ା କିଏ ଥାଆନ୍ତି? ତେଣୁ ଏଗୁଡ଼ାକ ସବୁ ହୁଏ। ଏଗୁଡ଼ାକର ନୂଆ କଥା କ'ଣ ଆପଣମାନଙ୍କ ପାଇଁ? ଏଗୁଡ଼ାକ ଜମା ନୂଆ ନୁହଁ ଏବଂ ଗୋଟେ ଜେନେରାଲ କଥା, ଏଗୁଡ଼ାକ ଚିରାଚରିତ କଥା। ବହୁତ ୟା ଭିତରେ ଗପ ଅଛି, ବହୁତ କଥା କିଛି ଅଛି ଯେଉଁ କଥାର ମାନେ କିଛି ନାହିଁ। ତେଣୁ ଏ କଥା ଗୁଡ଼ିକ ଚିରାଚରିତ କଥା, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଦଳ ଯାହା ନିଷ୍ପତ୍ତି କରିବ, ଯେକୌଣସି ରାଜନୈତିକ ଦଳ, ସେ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ, ଜାତୀୟ କଂଗ୍ରେସ ହେଉ, ତାଙ୍କ ଦଳ ନିଷ୍ପତ୍ତି କରିବ। ପ୍ରତ୍ୟେକ ରାଜନୈତିକ ଦଳ ନିଷ୍ପତ୍ତି କରିବ ସେ କାହାକୁ ନେଇକରି ନିର୍ବାଚନକୁ ଯିବେ। ତେଣୁ ଆଉ ବାକି ଗୁଡ଼ାକ ଯାହା ଅଛି ସେଗୁଡ଼ାକ ଦୁଇ ପଇସା କଥା, ପାଣିଚିଆ କଥା।
ପୁରୀରେ ଆମେ ଯଦି କହିବା, ଗତ ଥର ପ୍ରାୟ 2ଟି ସିଟ୍ ବିଜେପି ଦଖଲ କରିଦେଇଥିଲା ଏବଂ ଏଥର ମଧ୍ୟ
ଏଥର ଆପଣମାନେ ବିଶ୍ୱାସ ରଖନ୍ତୁ, 6କୁ 6 ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ ଏବଂ ଦୁଇଟାକ ଲୋକସଭା ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଯିବ, ଏଥିରେ କିଛି ସନ୍ଦେହ ନାହିଁ।
ନୂଆ ମୁହଁ ଗୋଟେ।
ଇଏ ଚର୍ଚ୍ଚା ଆପଣମାନେ କରୁଛନ୍ତି ନା, ଆମେ କାହିଁ କରିବୁ? ଇଏ ଚର୍ଚ୍ଚା ଗଣମାଧ୍ୟମର ବନ୍ଧୁମାନେ ବିଭିନ୍ନ ଆବଶ୍ୟକତାକୁ ଦୃଷ୍ଟିକୋଣ କରିକିରି କରୁଛନ୍ତି। ଏ ଚର୍ଚ୍ଚା ରାଜନୈତିକ ଚର୍ଚ୍ଚା ନୁହଁ, ଇଏ ଗଣମାଧ୍ୟମର ଚର୍ଚ୍ଚା।
ଯେ ଆମେ ଦେଖିଛେ ନବୀନ ବାବୁ ଅନେକ ସରପ୍ରାଇଜ ଦଉଛନ୍ତି, ଯେମିତି ଗୋଟେ ସୁଭାଶିଷ ଖୁଣ୍ଟିଆକୁ ରାଜ୍ୟସଭା। ତେଣୁ ଏମିତି ଅନେକ ସରପ୍ରାଇଜ କ'ଣ ଆଗକୁ ଆହୁରି ଅଛି?
ଆପଣ ଦେଖିଛନ୍ତି, ବିଜୁ ଜନତା ଦଳ ଆରମ୍ଭ ଦିନରୁ ସରପ୍ରାଇଜ ଦେବା ହେଉଛି ଆମ ନେତାଙ୍କର କାର୍ଯ୍ୟ ଭିତରେ ମଧ୍ୟ ସେଥିରେ ଫଳ ବାହାରିଛି। ତେଣୁ ସେ ଦୃଷ୍ଟିକୋଣରୁ ସରପ୍ରାଇଜ ବୋଲି କାହିଁ ବିଚାର କରିବା? ଆମେ କହିବା ଯେ ଯେଉଁଠି ଯାହା ଆବଶ୍ୟକତା ଅଛି, ଯେଉଁଠି ଯାହା ବିଚାର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ତାହା ନିଷ୍ପତ୍ତି ନେଉଛନ୍ତି।
ପୁରୀର ସାଂସଦ ପ୍ରାର୍ଥୀ କିଏ?
ସେ କଥା ଘୋଷଣା ହେଲା ପରେ ଆମେ ଜାଣିବା।
ତାହେଲେ ସିଏ ବି ସରପ୍ରାଇଜ।
ଆପଣ, ମୁଁ କହିଲି ନା ଆଜ୍ଞା, ଚର୍ଚ୍ଚା ସହିତ କିଛି ସମ୍ପର୍କ ହିଁ ନାହିଁ। ଯାହା ଘୋଷଣା ହେବ ସେଇଥିରୁ ଜଣାପଡ଼ିବ କିଏ ହେବ। ଆଉ ଆପଣ ଯେଉଁ କଥା କହିଲେ, ତାର ଗୋଟେ ନାଲି ପଇସାର କିଛି ସମ୍ଭାବନା ମୋ ପାଖରେ ନାହିଁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।